ଇହାଦେ ଗୁଟେ ଏନ୍ତା ଜଙ୍ଗଲରେ ପୁରା କ୍ରସ୍ କରିକିନା ଯାଉଛେଁ, ଯେନ୍ଟା କି ଖାଲି ହାତୀ ହାତୀ ମାନେ ପାହାଡ଼ିକ ଭାଇ, ବହୁତ ହି ଖତରନାକ। ଦେଖି ପାରୁଥିବ ପୁରା ହାତୀର ପାହା ଭାଇ, ଯେନ୍ଟା ଇ ବାଟେ ଯାଇଛନ୍। ଆର୍ ବହୁତ ହି ପୁରା ଡାଲ ପତ୍ର ଭାଙ୍ଗି ଭୁଆଁ ଦେଇଛନ୍ ଭାଇ। ବହୁତ ବି ଡର ଲାଗୁଛେ ମତେ ଆକ୍ଚୁଆଲି ରାସ୍ତାରେ ମୋର। ଆର୍ ଦେଖି ପାରୁଥିବ ପୁରା ପାହାଡ଼ିକ, ବହୁତ ହି ଖତରନାକ ଯେନ୍ଟା କି। ଆର୍ ଇ ପୁଲରେ ବି ପାର ହେସନ୍ ଦେଖୁଥିବ। Everyone, welcome to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେ। ଆଜି ହଉଛେ ଶିବରାତ୍ରି, ତ ମୋର ଆଡ଼ୁ ହାପି ଶିବରାତ୍ରି ଭାଇ। ଆକ୍ଚୁଆଲି ମୁଇଁ ଆପଣମାନେ ଜାନିଛନ୍ କି ଯେନ୍ ସିକିମରୁ ପଲେଇ ଆସିଥିଲି ଗୁଟେ ଆମର ଆସାମ ଯିବାର ରାସ୍ତାରେ ଯେନ୍ଟାକି ଚାଲସା ବୋଲିକିରି ଗୋଟେ ଟାଉନ୍ ଭାଇ, ସେନ ଆକ୍ଚୁଆଲି ରହିଯାଇଛେ। ଆର୍ ପ୍ୟାରା ସା ରୁମ୍ ଦେଇଥିଲେ ମୋତେ, ଯେନ୍ଟାକି ପଛଆଡ଼େ ଦେଖିପାରୁଥିବ, ବହୁତ ହି ବଢ଼ିଆ ଲାଗଲା। ତ ଆଜି ଭିଡ଼ିଓ ବହୁତ ହି ଖତରନାକ ହେବା, ଯେନ୍ଟାକି ଏଇନୁ ଯେନ୍ ଜାଗାରେ ଅଛେ, ଏଇନୁ ମ୍ୟାକ୍ସିମମ୍ 10 କିଲୋମିଟର ଖାଲି ଜଙ୍ଗଲ ହି ଜଙ୍ଗଲ ମିଲବା। ବହୁତ ହି ଖତରନାକ ହେବା, ଯେନ୍ଟାକି ବହୁତ ରିସ୍କର କାମ ବି ଆଏ, ହାତୀ ବଗେରା ବି ବାହାରସନ୍। ତ ଆକ୍ଚୁଆଲି ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ବନି ରହ। ଏଣ୍ଡ ଚ୍ୟାନେଲରେ ନୂଆ ଆସେ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର। ତ ଚାଲ, ତମକୁ ମୁଇଁ ରୁମ୍ ଦେଖଉଛେଁ, କେନ୍ତା ରୁମ୍ରେ ମତେ ଦେଇଥିଲେ, ଯେନ୍ଟାକି ତାକୁ ରୁମ୍ ଦେଖଉଛେଁ, ଦେଖିପାରୁଥିବ ଏଟା ରୁମ୍ ନମ୍ବର 102 ଦେଖିପାରୁଥିବ। ଆର୍ ଆକ୍ଚୁଆଲି ମୁଇଁ ରହିଥିଲି, ଦେଖିପାରୁଥିବ ମାନେ ମସ୍ତ ପୁରା ବେଡରୁମ୍ ଥିଲା। ଇହାଦେ ବାହାରବାର୍ ଲାଗି ମୁଇଁ ମାନେ ରେଡ଼ି ହେଇଗଲାନ ମୋର୍ ବେଗ୍ ଆର୍ ଦୁସରା ବେଗ୍। ଆର୍ ଦେଖିପାରୁଥିବ ବହୁତ ହି ବଢ଼ିଆ ଥିଲା। ଆର୍ ଇନୁ ଭାଇ ଲାଟ୍ରିନ୍ ବାଥରୁମ୍ର ବି ବହୁତ ସୁବିଧା ଥିଲା, ବହୁତ ହି ବଢ଼ିଆ, ଯେନ୍ଟାକି ବହୁତ ହି ଭଲ ଲାଗଲା। ଆର୍ ଭାଇ ମୋର୍ ଯିବାର ଟାଇମ୍ ହେଇଗଲାନ, ଇହାଦେ ହଉଛେ 10:30 ଟାଇମ୍। ଆର୍ ଇହାଦେ ମୁଇଁ ବାହାରମି, ତ ଭିଡ଼ିଓ ବହୁତ ହି ଖତରନାକ ହେବା, ଆପଣମାନେ ଏନ୍ତା ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁ। ଇହାଦେ ମୁଇଁ ବାହାରୁଛେ, ଯେନ୍ଟାକି ମୋର୍ ସାଇକେଲ ଅଛି ଆଗେ। ତ ଚલો, ଇନୁ ଜାଗା ବହୁତ ଭଲ୍ ଥିଲା ଭାଇ। ଆର୍ ଚલો ଇହାଦେ ଯିମା। ଆକ୍ଚୁଆଲି ହୋଟେଲଟା ଏଇଟା ଥିଲା। ଆର୍ ଆକ୍ଚୁଆଲି ମୁଇଁ ଏଛେନ୍ ବାହାରମି, ତ ଆକ୍ଚୁଆଲି ଟାଇମ୍ ବି ଏଛେନ୍ 11 ପାଖାପାଖି ହେଇଗଲାନ, ତ ଖାଇକରି ବାହାରମା, ବଢ଼ିଆ ରହେବା। ତ ଏଇଟା ହୋଟେଲଟା କିଛି ଦେଖିପାରୁଥିବ। ତ ଚલો, ଏବେ ଖାନା ବି ପଲେଇ ଆସିଲାନ, ଦେଖିପାରୁଥିବ ଭାଇ। ତ ଚલો ଇହାଦେ ଖାଇଦେମା। ଫାଇନାଲି ଖାନା ପିନା ହେଇଗଲା ମସ୍ତ। ଆର୍ ଇହାଦେ ମୁଇଁ ବାହାରୁଛେ। ଆର୍ ମୋର୍ ସାଇକେଲଟା ଦେଖିପାରୁଥିବ ଭାଇ, ପୁରା ଭିତରେ ରଖିଥିଲୁ, ବହୁତ ହି ବଢ଼ିଆ। ଆର୍ ଭାଇ ଗୁଟେ ଇନ ଥିଲା, ଯେନ୍ଟା କି ମତେ ଖାଇବାର ପିଇବାର ଦେଲେ। Thank you so much. Okay, ठीक है, जा रहे हैं, ବାଏ ବାଏ। ଓକେ, ଆକ୍ଚୁଆଲି ଭାଇ ମତେ ଖାନା ପିନା ମସ୍ତ ଦେଲେ। ଆର୍ ଚଲୋ ଇହାଦେ ଯିମା। ଆର୍ ଇନ ନଜାରା କିଛି ଏନ୍ତା ହଉଛେ ଆମର ଚଲସା, ଯେନ୍ଟା କି ଚଲସା ଗୁଟେ ଟାଉନ୍ ଭାଇ, ଦେଖିପାରୁଥିବ, ବହୁତ ହି ବଢ଼ିଆ ପୁରା ନଜାରା, ପୁରା ବ୍ୟୁଟିଫୁଲ ଦେଖୁଥିବ, ବହୁତ ହି ଭଲ୍ ଅଛେ। ଆର୍ ଇହାଦେ ମୋର୍ ଯିବାର ଅଛେ ଆସାମ, ତ ଚଲୋ ଯେତ୍କି ଦୂର ବି ହେବା ଯିମା। ଆର୍ ଇନୁ ଆକ୍ଚୁଆଲି ପୁରା ବହୁତ ଦୂର, ଯେନ୍ଟା କି ପୁରା ଜଙ୍ଗଲ ହି ଜଙ୍ଗଲ ଅଛେ। ଇନ ଗୋଟେ ସେ ଆମର ଲୋକେସନ୍ ଯେନ୍ଟା କି ଗୁଆହାଟୀ ଅଛି ଆର୍ 390 କିଲୋମିଟର, ଯେନ୍ଟା କି ମୋର୍ ଗୁଆହାଟୀ ଯିବାର ଅଛି ଭାଇ, ଆସାମରେ ପଡ଼୍ସି। ତ ଚଲୋ ଆଗକେ ଯିମା। ମ୍ୟାକ୍ସିମମ୍ ମୁଇଁ 3 କିଲୋମିଟର ଆଗକେ ପଲେଇ ଆଇଲିନ ଭାଇ। ଆର୍ ଇନୁ ପୁରା ଜଙ୍ଗଲ ଷ୍ଟାର୍ଟ ହେବା ଭାଇ, ଦେଖିପାରୁଥିବ ଇହାଦେ ବି ମାନେ ଜଙ୍ଗଲ ଷ୍ଟାର୍ଟ ହେଇଗଲାନ, ଦେଖୁଥିବ ବହୁତ ହି ଖତରନାକ ଜଙ୍ଗଲ ଭାଇ। ଆର୍ ଚଲୋ ଆଗକେ ଗାଁ ମିଲବା କି ନାଇଁ କେଜାନ, ମିଲବା ଲେଖାନ୍ ଲାଗୁଛେ ଭାଇ। ଏତ୍କି ବଡ଼ ଜଙ୍ଗଲରେ ବି ଗାଁରେ ମିଲି ଯାଏସି। ତ ଚଲୋ ଭାଇ, ଇହାଦେ ଜଙ୍ଗଲ ହି ଜଙ୍ଗଲ ବାଲେ ପୁରା ରିସ୍କରେ ଯିବାକେ ପଡ଼ବା। ତ ଚଲୋ ଯିମା ଇହାଦେ। ଆର୍ ଦେଖିପାରୁଥିବ ଭାଇ, ରାସ୍ତା ପୁରା ଜଙ୍ଗଲ ଭାଇ, ବହୁତ ହି ଖତରନାକ। ତ ଚଲୋ ମଜା ଆସବା। ଇ ରାସ୍ତାରେ ମୁଇଁ ଯେନ୍ ଯାଉଛେ ନ, ସାଇକେଲ ବିଲକୁଲ ନାଇଁ ଯିବାର୍। ଆର୍ ଭାଇ ଗାଡ଼ି ମଟର ହିଁ ଯାଉଛେ। ଆର୍ ବହୁତ ବଡ଼ ଜଙ୍ଗଲ ଭାଇ, କାଁ କହେମି, ବହୁତ ହି ଖତରନାକ, ଯେନ୍ଟା ହାତୀ ମାନେ ବି କ୍ରସ୍ କରସନ୍ ଇ ଜାଗାରେ ବୋଲିକରି କହିଲେ ମତେ। ଜଙ୍ଗଲ ଭିତରେ ୟାର କାଣା କହେମି, ପୁରା ବହୁତ ରିସ୍କ ନେଉଛେ ଭାଇ। ତ ଆପଣମାନେ ୟାର କିଛି ସପୋର୍ଟ କରୁନ୍ ମତେ। ଜାଗା ବହୁତ ହି ଖତରନାକ, ବହୁତ ହି ଡେଞ୍ଜର ଅଛେ। ଏଇଟା ଗୋଟେ ଲୋକେସନ୍କେ ଆଇଲି, ଖୁନିଆ ମୋଡ଼ ବୋଲିକରି ଲୋକେସନ୍। ଆର୍ ଦେଖିପାରୁଥିବ ପୁରା ବହୁତ ହି ଜଙ୍ଗଲ ଭାଇ, ପୁରା ଜଙ୍ଗଲ ଏରିଆରେ। ଆର୍ ଏଇଟା ଫାଇନାଲି ଗୋଟେ ମିଲଲା ଟାଉନଟେ ଛୁଟିଆ ବଡ଼। ଆର୍ ଇନ ଦେଖିପାରୁଥିବ ଲୋକେସନ୍ ଅଛି, ଯେନ୍ଟାକି ଲୋକେସନ୍ ଦେଖ। ଚલો ଇହାଦେ ଆଗକେ ହିଁ ଯିମା। ଚલો କଣ୍ଟିନ୍ୟୁ ବନି ରହ। ବହୁତ ହି ଡେଞ୍ଜର ରାସ୍ତା ଥିଲା ଭାଇ। ଆର୍ ଆଗକେ ବି ଅଛେ। ଇହାଦେ ଗୁଟେ ଏନ୍ତା ଜଙ୍ଗଲରେ ପୁରା କ୍ରସ୍ କରିକିନା ଯାଉଛେଁ, ଯେନ୍ଟା କି ଖାଲି ହାତୀ ହାତୀ ମାନେ କ୍ରସ୍ କରସନ୍ ସେ ଜଙ୍ଗଲରେ ଭାଇ। ଆର୍ ଦେଖିପାରୁଥିବ ପୁରା ଯେନ୍ଟା କି ତାଙ୍କର ପାହାଡ଼ିକ ଭାଇ, ବହୁତ ହି ଖତରନାକ। ଦେଖିପାରୁଥିବ ପୁରା ହାତୀର ପାହା ଭାଇ, ଯେନ୍ଟା ଇ ବାଟେ ଯାଇଛନ୍। ଆର୍ ବହୁତ ହି ପୁରା ଡାଲ ପତ୍ର ଭାଙ୍ଗି ଭୁଆଁ ଦେଇଛନ୍ ଭାଇ, ବହୁତ ହି ଖତରନାକ। ଦେଖୁଥିବ ବହୁତ ରିସ୍କରେ ପୁରା ଯିବାର୍ କେ ପଡୁଛେ ଭାଇ। ହାତୀ ପୁରା ବହୁତ ବି ଡର ଲାଗୁଛେ ମତେ ଆକ୍ଚୁଆଲି। ରାସ୍ତାରେ ମୋର ଯିବାର ସାଇଡ୍ ଏଟା ଦେଖିଲି, ବହୁତ ହି ଖତରନାକ ଲାଗଲା ଭାଇ। ତ ଚାଲ ଇହାଦେ ଯିମା ଆଗକେ। ବହୁତ ହି ଡେଞ୍ଜର ଅଛି ଭାଇ, ବହୁତ ହି ଡର ଲାଗୁଛେ। ଆର୍ ଦେଖିପାରୁଥିବ ପୁରା ପାହାଡ଼ିକ, ବହୁତ ହି ଖତରନାକ, ଯେନ୍ଟା କି ବଡ଼ ଜଙ୍ଗଲ ପୁରା ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଭାଇ, ଏତ୍କି ବଡ଼ ପୁରା, ଯେନ୍ଟା କି ପାଖେ ଗାଁ ନାଇନ, ଘର ନାଇନ। ବହୁତ ହି ରିସ୍କ, ବହୁତ ହି ଡେଞ୍ଜର ଭାଇ, ବହୁତ ହି ଡର ଲାଗୁଛେ ବି। ଟାଇମ୍ ବାଦ ଗୁଟେ ଆସିଗଲା ଯେନ୍ଟା କି ଚାପରା ମାରି ବୋଲି ଲୋକେସନ୍ ଦେଖୁଥିବ। ଚલો ଇହାଦେ ଆଗକେ ଯିମା। ଚାଲସାନୁ ମ୍ୟାକ୍ସିମମ୍ 8 କିଲୋମିଟର ଆଗକେ ପଲେଇ ଆଇଲି, ଯେନ୍ଟା କି ଜଙ୍ଗଲ ପାର କଲି। ଆର୍ ଇନ ଚାଲଟାକା ବୋଲି ଗୁଟେ ନଦୀ ମିଲଲା ଭାଇ, ବହୁତ ହି ପ୍ୟାରା ନଦୀ। ଆର୍ ଦେଖିପାରୁଥିବ ନଦୀର କିଛି ଦୃଶ୍ୟ।
ଯେନ୍ଟା କି ବହୁତ ହି ବଢ଼ିଆ ଅଛି ଦେଖ ଭାଇ। ଆର୍ ପାନି ଦେଖ ଭାଇ, ପୁରା ଯେନ୍ଟା କି ବ୍ଲୁ ବ୍ଲୁ ଅଛେ ଭାଇ, ବହୁତ ହି ବଢ଼ିଆ, ପୁରା ମସ୍ତ ଲାଗୁଛେ ପୁରା। ଏନ୍ତା ଲାଗୁଛେ କି ପାନି ଦେଖିକିରି ଗାଧବାର୍ ଲାଗି ମନ ଲାଗିଯାଉଛି, ଦେଖିପାରୁଥିବ ବହୁତ ହି ସୁନ୍ଦର। ଆର୍ ଦେଖିପାରୁଥିବ ପୁରା ଜାଗା ଯେନ୍ଟା କି ବହୁତ ହି ଖତରନାକ, ପୁରା ଏକ ନମ୍ବର, ବହୁତ ହି ବଢ଼ିଆ ଲାଗଲା ଭାଇ। ପୁରା ଇନ ମାଛ ମାରୁଛନ୍ ଭାଇ, ଦେଖୁଥିବ ପୁରା ମାଛ ମାରୁଛନ୍ ସବୁ, ବହୁତ ସାରା ପୁରା ବସିଛନ୍, ପୁରା ବସିକିରି ତାଙ୍କର ଡ୍ୟୁଟି ଚାଲିଛେ, ମାଛ ମରା ଡ୍ୟୁଟି। ଆର୍ ଦେଖ ପୁରା ପାନି ବହୁତ ହି ଗଜବ ଦିଶୁଛେ ଭାଇ। ବହୁତ ଟାଇମ୍ ବାଦ ଗୋଟେ ଆମର ଟୋଲ୍ ଗେଟ୍ ଆସଲା, ଯେନ୍ଟା କି ଦେଖିପାରୁଥିବ ନର୍ମାଲ ଟୋଲ୍ ଗେଟ୍ ଗୋଟେ ଅଛି ଭାଇ, ବହୁତ ହି ଖତରନାକ। ଚାଲ, ଆଜି ଶିବରାତ୍ରି ତ ଭାଇ ବହୁତ ସାରା ପୁରା ଭିଡ଼ ଅଛନ୍, ଭକ୍ତଙ୍କର ଭିଡ଼ ଦେଖିପାରୁଥିବ ଭାଇ, କେତେ ଲାଇନ୍ ଲମ୍ବିଛନ୍, ବହୁତ ହି ଖତରନାକ ଯେନ୍ଟା କି ଶିବରାତ୍ରି ଆଏ ଭାଇ, ଦେଖିପାରୁଛ ଆଜି ବହୁତ ହି ଭିଡ଼, ବହୁତ ହି ଭିଡ଼। ଓ ମାଇ ଗଡ୍, ଦେଖିପାରୁଥିବ ବହୁତ ହି ଖତରନାକ ଅଛି। ଆଣ୍ଡ ଚલો ଆମେ ଇହାଦେ ଆଗକେ ଯାଉଛୁଁ। ହ୍ୟାଲୋ, ହ୍ୟାଲୋ। ଆଜି ହଉଛେ ମହାଶିବରାତ୍ରି, ଯେନ୍ଟା କି ଭକ୍ତଙ୍କର ଭିଡ଼ ବହୁତ ସାରା ଅଛେ। ଆର୍ ଇହାଦେ ମୁଇଁ ଅଛେଁ ଗୁଟେ ଜାଗାରେ, ଯେନ୍ଟା କି ଦେଖ, अंकल, ये कौन सा जगह है?
ये?
हाँ।
ये जगह है नागरगढ़ा।
ନାଗରଗଡ଼ା। ନାଗରଗଡ଼ା ବୋଲିକରି ଗୁଟେ ଜାଗା ଭାଇ। ଆର୍ ଦେଖିପାରୁଥିବ ମାନେ ବହୁତ ସାରା ପୁରା ଭକ୍ତ ଅଛନ୍ ଦେଖୁଥିବ। ମନ୍ଦିରରେ ପୁରା ଭିଡ଼ ହିଁ ଭିଡ଼ ଭାଇ, ଦେଖିପାରୁଥିବ ବହୁତ ହି ଖତରନାକ। ଆର୍ ପୁରା ଯାତ୍ରା ଭଳିଆ ହଉଛେ, ବହୁତ ହି ବଢ଼ିଆ ଲାଗୁଛେ ଭାଇ। ଆର୍ ଯେନ୍ଟା କି ଆମର ଆଡ଼େ ହେସି, ଆମର ଓଡ଼ିଶାରେ ହେସି, ସେମ୍ ଟୁ ସେମ୍ ଇନ ବି ଏନ୍ତା ହଉଛେ ଭାଇ, ବହୁତ ହି ବଢ଼ିଆ ଲାଗଲା। ଆର୍ ମାନେ ପ୍ରସାଦ ବଗେରା ବି ପୁରା ଭୋଗ ହଉଛେ, ଦେଖିପାରୁଥିବ ପୁରା ମସ୍ତ ପୁରା, ଆର୍ ବହୁତ ହି ଖତରନାକ। ଦେଖିପାରୁଥିବ ଭାଇ ଗୁଟେ ଦଉଛେ ପିଇବାର୍ ଲାଗି। कौन सा जूस है? ऑरेंज। ଚଲୋ ଭାଇ, ବହୁତ ହି ବଢ଼ିଆ ଲାଗଲା। ପୁରା ପିଇଦେଲି, ସୁସ୍ ବି ଲାଗୁଥିଲା ଭାଇ। ସିଆଡ଼େ ଗୁଟେ ରାସ୍ତାରେ ଅଟକିଛେଁ, ସାଇକେଲ ଅଛେ ଇନ। ଆର୍ ଭାଇ ସାହେବ, ଇନ ଚାହା ଗଛ ଦେଖଉଛେଁ ତମକେ, ବହୁତ ହି ବଢ଼ିଆ ଭାଇ। ଦେଖିପାରୁଥିବ, ଓ ମାଇ ଗଡ୍, ପୁରା ବହୁତ ହି ଖତରନାକ ଦେଖୁଥିବ। ଚାହା ପତି ବହୁତ ହି ଡେଞ୍ଜର, ବହୁତ ହି ସୁନ୍ଦର ଅଛି ଭାଇ। ଆସାମ ଯିବା ରାସ୍ତାରେ ଯେନ୍ଟା କି ଗ୍ରାସ ମୋଡ଼ ବୋଲି ଗୁଟେ ଟାଉନ ଅଛି ଭାଇ। ଟାଉନର ନଜାରା କିଛି ଏନ୍ତା ଅଛି, ଦେଖିପାରୁଥିବ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ କି ମୋର ପାଇଡେଲ ଯେନ୍ଟା କି ଭାଙ୍ଗି ଯାଇଥିଲା, ତ ସେଥିର୍ଲାଗି ନୂଆଟା ଗୁଟେ ଲଗଉଛେଁ, ଦେଖିପାରୁଥିବ। ପାଇଡେଲଟା ପୁରା ଲଗା ହଉଛେ ଭାଇ। ଆର୍ ପମ୍ପ ବି ଟିକେ ଉତରି ଯାଇଥିଲା, ସେଥିର୍ଲାଗି ପମ୍ପ ବି ମାରଲି। ଆର୍ ଦେଖିପାରୁଥିବ ଭାଇ ଲଗଉଛନ୍। हो गया रेडी? हो गया। Thank you. ତ ଦେଖିପାରୁଥିବ ଭାଇ, ପୁରା ପାଇଡେଲ ଫିଟିଂରେ ଲଗା ହେଇଛେ, ପୁରା ରେଡି ହେଇଗଲା। ଦେଖିପାରୁଥିବ ସାଇକେଲ ଆର୍ ଏଇଟା ଥିଲେ ଭାଇ। ହ୍ୟାଲୋ, ତ thank you so much, लगा दिया। Okay, okay, bye bye. ଗ୍ରାସ ମୋଡ଼ରେ ଅଛେ ଭାଇ, ଆର୍ ଇନ ଦେଖିପାରୁଥିବ ଚା ଚାଷ ଭାଇ ବହୁତ ସାରା, ପୁରା ବହୁତ ହି ବଢ଼ିଆ। ଇନ ଖାଲି ଚା ଚାଷ ହିଁ ଦେଖବାର୍ ଲାଗି ବହୁତ ମିଲୁଛେ। ବଢ଼ି ବଢ଼ିଆ, ମାନେ ଆସାମ ମାନେ ଖାଲି ଚା ଚାଷ ବେଶୀ। ଇନ ଫାଇନାଲି ଦେଖିପାରୁଥିବ ଚା ବଗିଚା, ଯେନ୍ଟା କି ବହୁତ ହି ସୁନ୍ଦର ଭାଇ, ବହୁତ ହି ବଢ଼ିଆ ଲାଗଲା ଆସିକିରି ଇନ, ଯେନ୍ଟା କି ଲାଇଫ୍ର ବହୁତ ଥର ଏମିତି ଦେଖିଛେଁ, ବଟ୍ ଇଟା ଗୁଟେ ଅଲଗା ଲାଗୁଛେ, ଯେନ୍ଟା କି ଆସାମ ଆସିକିରି ମୁଇଁ ଦେଖିଛେଁ, ବହୁତ ହି ବଢ଼ିଆ। ଆକ୍ଚୁଆଲି ମୋର ଆସାମ ଯିବା ରାସ୍ତାରେ ଭାଇ ଗୁଟେ ମିଲିଗଲେ, ଯେନ୍ଟା କି ଦେଖିପାରୁଥିବ। ହ୍ୟାଲୋ।
Hello, hello, hello.
कैसे हो?
एकदम ठीक, आप कैसे हैं?
बढ़िया, बढ़िया। तो ये जगह कौन सा है?
ये लुकसान मोड़ है।
ओहो।
आपका ये जलपाईगुड़ी डिस्ट्रिक्ट में पड़ता है।
Okay, okay.
विधानसभा नागराकाटा, ब्लॉक नागराकाटा।
ओके।
ये यहाँ पर है आपको।
ओके।
मैं आपको रास्ता में मिला, अच्छा लगा।
ओके।
और ये आप रास्ते में एनर्जी के लिए स्टिंग
Okay, okay, thank you, thank you so much.
Pleasure, brother.
Okay.
ठीक है भैया।
ଫାଇନାଲି ମୁଇଁ और ଏକ ଲୋକେସନ୍‌କେ ପଲେଇ ଆଇଲି, ଯେନ୍ଟା କି ବାନରହାଟ ବୋଲିକରି ଅଛେ ଭାଇ। ଦେଖିପାରୁଥିବ ଏଇଟା ଟ୍ରାଫିକ୍ ଥିଲା ଇହାଦେ, ଆର୍ ଇନ ବହୁତ ହି ଭଲ୍ ଅଛେ ଜାଗା, ଦେଖିପାରୁଥିବ ଛକଟା ଏଇଟା କିଛି ଏନ୍ତା। ଆର୍ ଚલો ଇହାଦେ ଆଗକେ ଯିମା, ଟ୍ରାଫିକ୍‌ରେ ଅଛେ ଇହାଦେ। କୃପାନ ଦ୍ୱାର ବୋଲିକରି ଗୁଟେ ଯେନ୍ଟା କି ଜାଗା ଭାଇ। ଆର୍ ଆକ୍ଚୁଆଲି ଇନ ଆମର ମିଲିଟାରୀ ମାନଙ୍କର ଜାଗା ଅଛେ ଭାଇ, ଦେଖିପାରୁଥିବ ମୋର୍ ସାଇକେଲ ଆର୍ ମିଲିଟାରୀ ମାନେ ଇନ ରହେସନ୍, ଦେଖିପାରୁଥିବ ମିଲିଟାରୀ ଷ୍ଟେସନ ବୋଲିକି ବହୁତ ହି ଖୁବସୁରତ ଅଛେ। ଆର୍ ଚલો ଇହାଦେ ଆମେ ଆଗକେ ଯିମା। ଆର୍ ଇନ ନଜାରା ଦେଖିପାରୁଥିବ, ମାନେ ଟାଉନଟା କିଛି ଏନ୍ତା ଅଛେ। ଆର୍ ମତେ ଯିବାର ଅଛେ ସେ ରାସ୍ତାରେ। ଆର୍ ଦେଖିପାରୁଥିବ ଏଇଟା ଆମର ଯେନ୍ଟା କି ମିଲିଟାରୀ ମାନଙ୍କର ଯୁଦ୍ଧ କରବାରଟା ଦେଖିପାରୁଥିବ ଭାଇ। ମୁଇଁ ତେଲିପୁରା ପୁରା ଟାଉନକେ ପଲେଇ ଆଇଛେ, ଟ୍ରାଫିକ୍ ଅଛେ ଭାଇ, ଦେଖିପାରୁଥିବ ଟ୍ରାଫିକ୍। ଆର୍ ଆକ୍ଚୁଆଲି ମୋର୍ ଲାଗି ଦୁଇଟା ଅପସନ୍ ଅଛେ, ମାନେ ଦୁଇଟା ରାସ୍ତା ଅଛେ ଯେନ୍ ଆସାମ ଯିବାର ରାସ୍ତାରେ। ଇଆଡ଼େ ଗୁଟେ ଅଛେ ସର୍ଟକଟ୍, ଯେନ୍ଟା କି ମାନେ ରୋଡ ଏତେ ଭଲ୍ ନାଇଁନ, ଆର୍ ଇ ବାଟେ ପୁରା NH ଅଛେ ଭାଇ, ତ ଇ ବାଟେ ମତେ ଯିବାର୍‌କେ ପଡ଼ବା। ତ ଚલો ଇହାଦେ ଯିମା ଆମେ। ସିଆଡ଼େ ତେଲିପଡ଼ାରୁ କ୍ରସ୍ କରୁଛେ, ଆର୍ ଆଗେ ଦେଖିପାରୁଥିବ ଲୋକେସନ୍ ଟିକେ ଅଛେ, ଯେନ୍ଟା କି ମୋର୍ ଗୁଆହାଟୀ ଯିବାର ଅଛି ତ ଭାଇ 371 କିଲୋମିଟର ଦେଖୁଥିବ ଗୁଆହାଟୀ। ତ चलो गुवाहाटी चलते हैं। एक्चुअली ଆମର ଯେନ୍ ଆସାମ ଯିବା ରାସ୍ତାରେ ନତଲବାଡ଼ି ପଛଆଡ଼େ ରହିଲା। ये कौन सा जगह है अंकल?
डिमडिमा।
ଡିମଡିମା, ଡିମଡିମା ବୋଲି ଗୋଟେ ଜାଗା ଭାଇ। ଆକ୍ଚୁଆଲି ଏନ ଅଙ୍କଲ ଯେନ୍ଟା କି ସେମାନେ ମୋତେ ଖାନା ଖିଲାଉଛନ୍। ଇଆଡ଼େ ଦେଖିପାରୁଥିବ ଭାଇ, ପୁରା ଭେଜ୍ ଯେନ୍ଟା କି। ଆଜି ଶିବରାତ୍ରି ଆଏ, ତ ରାସ୍ତାରେ ଭେଟ ହେଲୁ। ତ thank you so much खाना खिलाए। Okay, bye bye. Finally ଦେଖିପାରୁଥିବ ଏ ହୋଟେଲରେ ଖାଇଲି ଇହାଦେ ଆର୍ ଇହାଦେ ବାହାରୁଛେ। तो thank you so much uncle, खाना खिलाए मेरे को। ठीक है, ओके, ठीक है, बाय बाय। ହଁ, ଇହାଦେ ମୁଇଁ ଆସାମ ଯିବା ରାସ୍ତାରେ ଭାଇ ଇନ ଗୋଟେ ଗୋପାଳପୁର ଦେଖବାର୍ କେ ମିଲଲା, ଯେନ୍ଟା କି ଦେଖିପାରୁଥିବ କେତେ ଗୋପାଳପୁର ଖାଲି ଭାଇ ଦେଖିପାରୁଥିବ, ଯେନ୍ଟା କି ଗୋପାଳପୁର ବହୁତ ସାରା ପୁରା ଅଛି। ମୁଇଁ ଓଡ଼ିଶାରୁ ଏମିତି କରି ଦେଖିକରି ଆସିଥିଲି, ଆର୍ ଇହାଦେ ୱେଷ୍ଟ ବେଙ୍ଗଲରେ ବି ଦେଖିଲି, ଯେନ୍ଟା କି ବହୁତ ବଢ଼ିଆ ଲାଗଲା ଗୋପାଳପୁର। ଚલો, ସିଆଦେ ଟାଇମ୍ ହେଇଗଲାନ 4:50, ଆର୍ ଅଲରେଡ଼ି ଟିକେ ସନ୍ଧ୍ୟା ହେଇ ଆସିଲାନ। ଆର୍ ମୁଇଁ ଆକ୍ଚୁଆଲି ଇନ ରହିବାର୍ ଲାଗି ପ୍ଲାନ୍ କରୁଛି, ଯେନ୍ଟା କି ଗୁରୁଦ୍ୱାର ଅଛି ଆଗେ। ତ ଚલો ଦେଖମା କେନ୍ତା କାଣା। ଆର୍ ଭାଇ ଇନ ଭ୍ୟୁ ଦେଖ ଭାଇ, ଦେଖୁଥିବ ପୁରା ବହୁତ ହି ସନସେଟ୍ ବହୁତ ହି ବଢ଼ିଆ, ଯେନ୍ଟା କି ଦେଖି ପାରୁଥିବ ବହୁତ ହି ଖତରନାକ। ତ ଚલો ଇହାଦେ ଗୁରୁଦ୍ୱାର ଅଛି, ତ ଦେଖମା, ଟ୍ରାଏ କର୍ମା ରହିବାର୍ ଲାଗି କାଁ ବୋଲଛନ୍ ଯେ।